ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଦଶମ ଅଧ୍ୟାୟର ମାହାତ୍ମ୍ୟ କ'ଣ। ଦେବାଧିଦେବ ମହାଦେବ କହିଲେ, ପ୍ରିୟେ, ଏବେ ମୁଁ ତୁମକୁ ଗୀତାର ଦଶମ ଅଧ୍ୟାୟର ମାହାତ୍ମ୍ୟ ସମ୍ପର୍କରେ କହୁଛି, ମନ ଦେଇ ଶୁଣ। ଦିବ୍ୟଧାମ ସ୍ୱର୍ଗକୁ ଯିବା ପାଇଁ ଏହା ଏକ ସୁଗମ ସୋପାନ ଅଟେ। କାଶୀପୁରୀରେ ଧୀର, ନମ୍ର, ଶାନ୍ତ ସ୍ୱଭାବର ଜଣେ ବ୍ରାହ୍ମଣ ଥିଲା, ଯାହାର ନାମ ଧୀରବୁଦ୍ଧି। ହିଂସା ଦ୍ୱେଷଠାରୁ ସେ ସର୍ବଦା ଦୂରେଇ ରହୁଥିଲା। ସେ ନନ୍ଦୀ ପରି ମୋର ଅତି ପ୍ରିୟ ଥିଲା। ଶୟନେ ସ୍ୱପନେ ଅଥବା ଜାଗରଣେ ମୋତେ ହିଁ ଭକ୍ତିପୂତ ଅନ୍ତରରେ ଭଜୁଥିଲା। ମୋ ନାମ ଉଚ୍ଚାରଣ ବିନା ଅନ୍ନ ଜଳ ଗ୍ରହଣ କରୁନଥିଲା। ସେ ମନକୁ ଅନ୍ତରାତ୍ମାରେ ଲଗାଇ ସର୍ବଦା ଆତ୍ମତତ୍ତ୍ୱକୁ ସାକ୍ଷାତ କରୁଥିଲା। ମୁଁ ମଧ୍ୟ ତା ଉପରେ ସନ୍ତୁଷ୍ଟ ହୋଇ ତା ପଛେ ପଛେ ଦୌଡ଼ୁଥିଲି। ଏହା ଦେଖି ମୋର ଭୃତ୍ୟ ଭୃଙ୍ଗୀ ଥରେ ପଚାରିଲା, ହେ ପ୍ରଭୁ, ସେ ମହାତ୍ମା ଏମିତି କ'ଣ ତପ, ହୋମ ବା ଜପ କରିଛି ଯେ ଆପଣ ପଦେ ପଦେ ତାକୁ ସାହାରା ଦେଇ ଚାଲିଛନ୍ତି? ଭୃଙ୍ଗୀର ପ୍ରଶ୍ନ ଶୁଣି ମୁଁ ତାକୁ କହିଥିଲି ଯେ ଥରେ କୈଳାସର ପାର୍ଶ୍ୱଭାଗସ୍ଥ ପୁନ୍ନାଗବନରେ ଜ୍ୟୋତ୍ସ୍ନା ଧୌତ ଏକ ବେଦୀ ଉପରେ ମୁଁ ବସିଥାଏ। ହଠାତ୍ ପ୍ରବଳ ବେଗରେ ଝଡ଼ ଆସିଲା। ଗଛସବୁ ଦୋହଲି ଦୋହଲି ଭୂଲୁଣ୍ଠିତ ହେଲା। ପର୍ବତର ସ୍ଥିତି ଟଳମଳ ହେଲା। ଭୟଙ୍କର ଶବ୍ଦରେ ଗିରିକନ୍ଦର ପ୍ରତିଧ୍ୱନିତ ହେଲା। କଳା ମେଘ ପରି ଏକ ବିଶାଳ ପକ୍ଷୀ ଆକାଶରୁ ଓହ୍ଲାଇଲା। ମୋତେ ପ୍ରଣାମ କରି ଏକ ସୁନ୍ଦର କମଳ ମୋ ପାଦତଳେ ରଖି ମୋର ସ୍ତବ ଗାନ କଲା। ମୁଁ ତା'ର ସ୍ତୁତିରେ ପ୍ରୀତ ହୋଇ ପଚାରିଲି, ହେ ବିହଙ୍ଗମ, ତୁମେ କିଏ? କେଉଁଠାରୁ ଆସିଲ? ତୁମ ଆକୃତି ହଂସ ପରି, ମାତ୍ର ବର୍ଣ୍ଣ କଳା କିପରି ହେଲା? ତୁମେ ଏଠାକୁ କାହିଁକି ଆସିଛ? ତୁମର ଉଦ୍ଦେଶ୍ୟ କ'ଣ? ପକ୍ଷୀଟି କହିଲା, ହେ ଦେବେଶ, ମୋତେ ବ୍ରହ୍ମାଙ୍କର ହଂସ ବୋଲି ଜାଣନ୍ତୁ। କେଉଁ କାରଣରୁ ମୋର ଏପରି ଅବସ୍ଥା ହେଲା ତାହା ତ ଆପଣଙ୍କୁ ଅବିଦିତ ନୁହେଁ। ତଥାପି ଆପଣ ପ୍ରଶ୍ନ କରିଛନ୍ତି ଯେତେବେଳେ କହୁଛି। ସୌରାଷ୍ଟ୍ର ନଗରୀ ନିକଟରେ ଏକ ସୁନ୍ଦର ସରୋବରରେ ପଦ୍ମଫୁଲ ସବୁ ହଲି ଦୋହଲି ଖେଳୁଥାନ୍ତି। ସେଥିରୁ ବାଳଚନ୍ଦ୍ରମା ସଦୃଶ ଶ୍ୱେତ ମୃଣାଳମାନଙ୍କର ଏକ ଗ୍ରାସ ନେଇ ମୁଁ ତୀବ୍ର ଗତିରେ ଆକାଶକୁ ଉଡ଼ିଗଲି। ମାତ୍ର ହଠାତ୍ କ'ଣ ହେଲା କେଜାଣି ମୁଁ ତଳକୁ ଖସିପଡ଼ିଲି। ମୋର ଚେତା ଆସିବାରୁ ଦେଖିଲି ମୋ ଶରୀର କଳା ପଡ଼ିଯାଇଛି। ଆଶ୍ଚର୍ଯ୍ୟ ହୋଇ ଏଣେ ତେଣେ ଚାହିଁଲି। ଚାହିଁଲା ବେଳକୁ ସରୋବରସ୍ଥ ଏକ କମଳ କହିଲା, ରେ ହଂସ, ଉଠ। ମୁଁ ତୋର ପତନ ଏବଂ କଳା ହେବାର କାରଣ କହୁଛି। ମୁଁ ଉଠିପଡ଼ି ସରୋବର ନିକଟକୁ ଗଲି। ସେଠାରେ ପାଞ୍ଚଟି କମଳଯୁକ୍ତ ଏକ ସୁନ୍ଦରୀ ନାରୀକୁ ଦେଖିଲି। ସେହି କମଳିନୀ କହିଲେ, ହେ କଳହଂସ, ତୁମେ ଆକାଶରେ ମୋତେ ଲଙ୍ଘନ କରି ଯିବାରୁ ସେହି ପାପର ଫଳସ୍ୱରୂପ ତୁମର ପତନ ହେଲା ଏବଂ ତୁମ ଶରୀର ମଧ୍ୟ କଳା ହୋଇଗଲା। ତୁମର ଅବସ୍ଥା ଦେଖି ମୋର ଦୟା ହେବାରୁ ମୁଁ ଏଇ କମଳ ଦ୍ୱାରା କହିବାକୁ ଲାଗିଲି। ମୋ ମୁଖନିଃସୃତ ସୁଗନ୍ଧ ଆଘ୍ରାଣ କରି 60 ସହସ୍ର ଭ୍ରମର ସ୍ୱର୍ଗପ୍ରାପ୍ତ ହେଲେ। ମୋର ଏ ପ୍ରଭାବର କାରଣ କ'ଣ ଜାଣିଛ? ଏହା ପୂର୍ବରୁ ଅର୍ଥାତ୍ ତିନୋଟି ଜନ୍ମ ଆଗରୁ ମୁଁ ଏକ ବ୍ରାହ୍ମଣ କନ୍ୟା ରୂପରେ ଏହି ଧରାବକ୍ଷରେ ଜନ୍ମ ହୋଇଥିଲି। ମୋର ନାମ ଥିଲା ସରୋଜବଦନା। ମୁଁ ଥିଲି ଖୁବ୍ ପବିତ୍ରତା। ଥରେ ଏକ ସାରୀକୁ ପାଠ ପଢ଼ାଉ ପଢ଼ାଉ ପତିସେବାରେ ବିଳମ୍ବ ହେଲା। ମୋ ପତି ମୋତେ ସାରୀ ହୋଇଯା ବୋଲି ଶାପ ଦେଲେ। ତଥାପି ମୋର ପୁଣ୍ୟ ପ୍ରଭାବରୁ ମୁନିମାନଙ୍କ ଘରେ ମୋତେ ଆଶ୍ରୟ ମିଳିଲା। ଜନୈକା ମୁନିକନ୍ୟା ମୋତେ ପାଳିଥିଲେ। ତାଙ୍କ ଘରେ ନିୟମିତ ଗୀତାର ଦଶମ ଅଧ୍ୟାୟ ପାଠ କରାଯାଉଥିଲା। ଶୁଣି ଶୁଣି ମୋର ଶାପମୋଚନ ହେଲା ଏବଂ ମୁଁ ସ୍ୱର୍ଗର ଅପସରୀ ହୋଇ ଜନ୍ମ ହେଲି। ମୋର ନାମ ହେଲା ପଦ୍ମାବତୀ। ମୁଁ ପଦ୍ମାଙ୍କର ପ୍ରିୟ ସଖୀ ସାଜିଲି। ଦିନେ ମୁଁ ଆକାଶରେ ବିମାନରେ ଉଡ଼ୁଥିଲି। ସୁନ୍ଦର କମଳ ଶୋଭିତ ଏହି ସରୋବର ମୋର ଦୃଷ୍ଟିଗୋଚର ହେଲା। ତଳକୁ ଓହ୍ଲାଇ ମୁଁ ଆନନ୍ଦରେ ଜଳକ୍ରୀଡ଼ା କରିବାକୁ ଲାଗିଲି। ଠିକ୍ ସମୟରେ ମୁନି ଦୁର୍ବାସା ପହଞ୍ଚିଯାଇ ମୋତେ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଦେଖିପକାଇଲେ। ମୁନିଙ୍କ ଭୟରେ ମୁଁ ସ୍ୱୟଂ ଏକ କମଳିନୀ ରୂପ ଧାରଣ କରିନେଲି। ମୋର ଦୁଇ ଗୋଡ଼ ଦୁଇଟି କମଳ ହୋଇଗଲେ, ଦୁଇ ହାତ ଦୁଇଟି ଏବଂ ଅବଶିଷ୍ଟ ଅଙ୍ଗ ଏକ କମଳ ହୋଇଗଲା। ଏପରି ଭାବରେ ମୁଁ ପାଞ୍ଚଟି କମଳଯୁକ୍ତା ହେଲି। ମୁନିବର ମୋତେ ଦେଖିଲେ। କ୍ରୋଧରେ ଜଳୁଥିଲା ତାଙ୍କର ନେତ୍ର। ସେ କହିଲେ, ରେ ପାପିନୀ, ତୁ ଏଇ ରୂପରେ 100 ବର୍ଷ ପଡ଼ି ରହିଥା। ମୁନି ଚାଲିଗଲେ। କିନ୍ତୁ କମଳିନୀ ହେବା ପରେ ମଧ୍ୟ ବିଭୂତି ଯୋଗ ସ୍ମରଣ ଥିବାରୁ ମୋର ବାଣୀ ଲୁପ୍ତ ହେଲା ନାହିଁ। ତୁମେ ମୋତେ ଲଙ୍ଘନ କରିବାରୁ ମୋର ଶାପମୋଚନ ହେଲା, ଅର୍ଥାତ୍ ଆଜି 100 ବର୍ଷ ପୂର୍ଣ୍ଣ ହୋଇଗଲା। ମୋ ମୁଖରୁ ତୁମେ ମଧ୍ୟ ତାହା ଶୁଣ ଏବଂ ମୁକ୍ତି ଲାଭ କର। ଏତକ କହି ପଦ୍ମିନୀ ଗୀତାର ଦଶମ ଅଧ୍ୟାୟ ପାଠ କରି ମୁକ୍ତ ହୋଇଗଲା। ତାହା ଶୁଣି ସେ ଦେଇଥିବା ନିର୍ଦ୍ଦେଶ ମୁତାବକ ଏଇ କମଳ ଆଣି ମୁଁ ଆପଣଙ୍କୁ ଅର୍ପଣ କଲି। ଏବେ ମୋର ମୁକ୍ତି ହେଲା। ଏହାପରେ ସେ ପକ୍ଷୀ ଶରୀର ତ୍ୟାଗ କରି ମୁକ୍ତ ହୋଇଗଲା।
ସେ ବର୍ତ୍ତମାନ ସେଇ ଦଶମ ଅଧ୍ୟାୟର ପୁଣ୍ୟ ବଳରେ ବ୍ରାହ୍ମଣ କୂଳରେ ଜନ୍ମି ମୋର ପୂଜା ଆରାଧନା ତପ ଜପରେ ମଗ୍ନ ରହୁଛି। ଅନ୍ୟ କୌଣସି ପ୍ରତି ତାର ନଜର ନାହିଁ। ଏଣୁ ମୁଁ ତାକୁ ପ୍ରତି ପଦେ ପଦେ ବାଟ କଢ଼ାଇ ଚାଲିଛି। ହେ ପାର୍ବତୀ, ନର ନାରୀ ଯିଏ ବି ହେଉ, ସେ ଯଦି ନିୟମିତ ଭାବରେ ଗୀତାର ଦଶମ ଅଧ୍ୟାୟ ପାଠ କରେ, ତେବେ ତାକୁ ଆଶ୍ରମ ପାଳନର ଫଳ ପ୍ରାପ୍ତ ହେବ। ଧନ୍ୟବାଦ।